ବେଳେବେଳେ କଣ ହୁଏ କି ଗୋଟେ ଗୋଟେ ବିପଦ ବି ତୁମକୁ ଭଲ ଜାଗାରେ ନେଇକି ପହଞ୍ଚେଇ ଦିଏ। ତୁମେ ଯୋଉଟା ବିପଦ ଭାବୁଥିବ, ବିପଦ ବନ୍ଧୁ ହେଇଯାଏ। ଅଜ୍ଞାତରେ, ତୁମ ଅଜାଣତରେ, ତୁମ ପରିସର ଭୁକ୍ତ ନୁହେଁ, ତୁମେ ଭାବୁଛ ଏଇଟା ଗୋଟେ ବିପଦ ଆସିଯାଇଛି ମୋ ପାଇଁ, ଗୋଟେ ଅଘଟଣ ହେଇଗଲା। ମୁଁ ଯେତିକି ଷ୍ଟଡି କରିଛି ଜୀବନକୁ, ଗୋଟେ ଗୋଟେ ବିପଦ ତୁମକୁ ଭଲ ଜାଗାରେ ନେଇ ପହଞ୍ଚେଇ ଦବ, ଠିକଣା ଜାଗାରେ। ଧରାଯାଉ ତୁମ ଲକ୍ଷ୍ୟରୁ ତୁମେ ବିଚ୍ୟୁତ ହେଇଯାଇଛ। ତୁମେ କଣ ସଂକଳ୍ପ କରିକି ଆସିଥିଲ ପୂର୍ବ ଜନ୍ମରେ, ଯାଉଛି ଏଇ କାମ କରିବି, ଏଠି ହୁଏତ ଭୁଲି ଯାଇଛ ବା କରିକିରି ପୁଣି ଭୁଲି ଯାଉଛ, ସିଏ ନେଇକି ତୁମକୁ ଠିକଣାରେ ପହଞ୍ଚେଇ ଦବ। ଇଏ ହଉଛି ଯାହାର ବହୁତ ସୁକର୍ମ ଥିବ ଆଉ ଲକ୍ଷ୍ୟ ଥିବ, ମୁଁ ଏଇଠି ଏଇ କାମରେ କରିବାକୁ ଆସିଛି ବା ଏଇ କାମ ମୁଁ କରିବି, ପୁରା ସଂକଳ୍ପବଦ୍ଧ ହେଇକିରି ଆସିଥିବ, ସେଇଠି କଣ ଏଇ ଘଟଣା ଦେଖାଦବ ତୁମ ଲାଇଫରେ। ରୋଗ ସୃଷ୍ଟି କରିପାରେ, ଗଣ୍ଡଗୋଳିଆ ପରିସ୍ଥିତି, ଶତ୍ରୁ ସୃଷ୍ଟି କରିପାରେ, ଅଭାବ ସୃଷ୍ଟି କରିପାରେ ଆର୍ଥିକ ଅବସ୍ଥାରେ, ବିତୃଷ୍ଣା ସୃଷ୍ଟି କରିଦେଇପାରେ। କାହିଁକିନା ଆତ୍ମା ଆଡକୁ ଆସିବାକୁ ହେଲେ, ଢଳିବାକୁ ହେଲେ, ସାଧନ ଆଡକୁ ଆସିବାକୁ ହେଲେ ତୁମକୁ ଏସବୁ ବୈରାଗ୍ୟ ସୃଷ୍ଟି କରାଇବ। ସେପଟେ ରୋଗ ଏକ ବୈରାଗ୍ୟ ଦବ, ଶତ୍ରୁ ବୈରାଗ୍ୟ ଦବ, ପରିବାର ବି ବୈରାଗ୍ୟ ଦେଇଦବ, ଆର୍ଥିକ ଅନାଟନ ବୈରାଗ୍ୟ ଦେଇଦବ, ସବୁ କିଛି ବୈରାଗ୍ୟ ଆଣି ଥୋଇଦବ, ଯୋଉଟା କି ତୁମେ ବାଧ୍ୟ ହବ ଆତ୍ମ କେନ୍ଦ୍ରିକ ହବ। ନିରାଶା ବି କରେଇଦବ। ନିରାଶା ହେଲେ କଣ କରିବ? ଯୋଉ ଆଶାରେ ତୁମେ ଯାଉଛ ଗୋଟେ ଜାଗାକୁ, ସେଠି ଫେଲୁଅର ହେଲ, ଆଉ ଗୋଟେ ଆଶାରେ ନେଇକରି ଗୋଟେ ଜାଗାକୁ ଗଲ, ସେଠି ଫେଲୁଅର ହେଲ, ପୁଣି ଆଉ ଗୋଟେ ଜାଗାକୁ ଗଲ, ଫେଲୁଅର ହେଲ। ଏସବୁ ଡେଷ୍ଟିନ, ତୁମର ଭାଗ୍ୟ ଯଦି ବହୁତ ଷ୍ଟ୍ରଙ୍ଗ ଥିବ, ଏସବୁ କରେଇଦବ ସିଏ। ତୁମେ ଭାବିବ କଣ ଏସବୁ ମୁଁ ବିଫଳ ହେଇଯାଉଛି, ମୋ ଜୀବନରେ କିଛି ନାହିଁ, ସଫଳତା ନାହିଁ, ରୋଗଗ୍ରସ୍ତ ହେଇଗଲି, ପଇସା ନାହିଁ, ଘର ନାହିଁ, ସମ୍ପର୍କ ନାହିଁ, ପରିବାରରେ ଅଶାନ୍ତି, ଯୋଉ କାମରେ ଗଲି ସେ କାମ ବିଫଳ ହେଇଗଲା, ଚାକିରି ମିଳିଲାନି, ବୁଝିଲେ? ତେଣୁ ଏଇ ସବୁ ଘଟଣା ଯେତେବେଳେ ତୁମ ପାରିପାର୍ଶ୍ୱିକ ଅବସ୍ଥାରେ ଦେଖାଦବ, ତୁମେ ଜାଣିବ ଏଇଟା ଶୁଭଙ୍କର ଜିନିଷ ମୋ ପାଇଁ। ତୁମେ ୟାକୁ ଭାବନି ଯେ ଗୋଟେ ଖରାପ ଜିନିଷ ହେଇଗଲା, ମୋ ଜୀବନ ବେକାର ହେଇଗଲା, ନିଷ୍ଫଳ ହେଇଗଲା, ମୁଁ ବର୍ବାଦ ହେଇଗଲି, ମୋର କିଛି ନାହିଁ, ମୁଁ ନିଃସ୍ୱ। ତା ନୁହେଁ, ଏଇଟା ତୁମକୁ ବାଟ ଦେଖାଉଛି, ସିଆଡେ ବନ୍ଦ କରିଦଉଛି ବାଟ ଗୁଡା, ଏଣେ ଯାଆନି, ବାଉଣ୍ଡରୀ ଲଗେଇ ଦଉଛି। ଗୋଟେ ବସ୍ ଆଣିଛ, ସଫଳ ହେଇଗଲା, ଭଲ ଚାଲିଲା, ତୁମେ ଆଉ ଗୋଟେ ବସ୍ କିଣିବ, ସେଇଟା ଭଲ ଚାଲିଲା, ବହୁତ ଇନକମ ହେଲା, ପୁଣି ଆଉ ଗୋଟେ ବସ୍ ଆଣିବ, ଆଉ ଗୋଟେ ବସ୍ ଆଣିବ, ଏମିତି ହଉ 30 ଖଣ୍ଡ ମନେକର ହେଇଗଲା। ତା ଏଣ୍ଡିଙ୍ଗ କଣ ଅଛି? ତା ଶେଷରେ କଣ ଅଛି? ଶେଷରେ କିଛି ନାହିଁ, ମରିଚିକା ଭଳିଆ ନେଇକି ତୁମକୁ ଲାଷ୍ଟରେ ପିଟି ଦବ, ତୁମ ଜୀବନଟା ବେକାର ହେଇଯିବ। ବରଂ ଫେଲୁଅର ହଉଛି ତୁମ ଜୀବନକୁ ଗୋଟେ ସୁନ୍ଦର ଜୀବନ ଗଢି ତୋଳିବ। ଏପଟରେ ଅଧିକାଂଶ ଯୋଗ କରୁଥିବା ଲୋକଙ୍କ ମଧ୍ୟରେ ଭାବନା ସୃଷ୍ଟି ହଉଥିବ, ନିଶ୍ଚିନ୍ତ ଭାବରେ ଭାବନା ସୃଷ୍ଟି ହଉଥିବ ଯେ ମୁଁ ବିଫଳତାରେ ଅଛି, ମୁଁ ଯଦି ସବୁ ସଫଳ ହେଇଯିବ ମୋର, ମୁଁ ବୋଧେ ଯୋଗ କରିବି। ଏଇଟା କେବେ ନୁହେଁ। ହଁ, ଏଇଟା ହେଇପାରେ ତୁମର ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି, ତୁମେ ରାଜା ଅଛ, ତୁମର କିଛି କୋଉଥିରେ ଅଭାବ ନାହିଁ, କୌଣସି ଇଏରେ ତୁମ ଅଭାବ ନାହିଁ, ସେଠି ସେଠି ଦେଖିଦେଲ, ଟପ୍ ମୋଷ୍ଟ ଲେବୁଲକୁ ପଳେଇଲ, ସେଠି ତୁମକୁ ସୁବିଧା ସୃଷ୍ଟି କରେଇବ ହୁଏତ। ସିଏ ଗୋଟେ ବାଟ, ଯେମିତି ବୁଦ୍ଧଦେବଙ୍କ ପାଇଁ ହେଇଥିଲା, ମହାବୀରଙ୍କ ପାଇଁ ହେଇଥିଲା। ଏସବୁ ବଡ ବଡ ପ୍ରାଚୁର୍ଯ୍ୟ ଭିତରେ ଥିଲେ ସେମାନେ। ପ୍ରାଚୁର୍ଯ୍ୟ ରହିଲେ ଫ୍ରଷ୍ଟ୍ରେଟ ହବ ମାଇଣ୍ଡ, କହିବ ଏଗୁଡା କିଛି ନୁହେଁ, ଏଗୁଡା ସବୁ ତ ମୋର ଅଛି, ଏଥିରେ ଲାଭ କିଛି ନାହିଁ। ପୁଣି ରିଟର୍ନ ହେଇ ଆସିବ। କୋଉଠି ଶାନ୍ତି ଅଛି, କୋଉଠି ଆନନ୍ଦ ଅଛି, କୋଉଠି ଚିରନ୍ତନ ଶାନ୍ତି ଅଛି, ମୁଁ ସେଇଠିକି ଯିବି। ଇଏ ଗୋଟେ ରୁଟ୍। କିନ୍ତୁ ସେ କ୍ୱଚିତ ଲୋକ ରାଜା ଅବସ୍ଥାରେ ଥାଇକିରି ସିଆଡକୁ ଯିବେ। ଯେମିତି ଗୁରୁଦେବଙ୍କ ସଂସ୍ପର୍ଶରେ ଆସିଥିଲେ ରାଜା ଦୌଲତ ସିଂ ମହାରାଜ। ଅନେକ ରାଜା ଆସିକିରି ମଧ୍ୟ ଗୁରୁଦେବଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୋଟେ ଗୋଟେ ଅଧିବେଶନ ମଧ୍ୟ ସୃଷ୍ଟି କରିଦେଇଛନ୍ତି, ତିଆରି କରିଦେଇଛନ୍ତି ଗୁରୁଦେବଙ୍କୁ ନେଇକିରି। ସେ ଅଧିବେଶନକୁ ସେମାନେ ପରିଚାଳନା କରିଥିଲେ। ସିଏ ଗୋଟେ ଅନ୍ୟ ରୁଟ୍। କିନ୍ତୁ ଆମେ ସାଧାରଣତଃ ଦେଖିବାକୁ ଗଲେ ଯୋଉ ଅଧିକାଂଶ ଲୋକ ଅଛନ୍ତି, ଯୋଉମାନଙ୍କ ଭିତରେ ବିପଦ ଅଛି, ଶତ୍ରୁ ଅଛି, ଅଭାବ ଅଛି, ଅନାଟନ ଅଛି, ଖାଦ୍ୟ ନାହିଁ, ଚାକିରି ନାହିଁ, ବେରୋଜଗାରୀ, ଜୀବନ ନିଃସ୍ୱ ନିଃସଙ୍ଗ, ଯୋଉଟା କି nasty brutish solitary short and poor, nasty brutish solitary short and poor. ଏଇ ଯୋଉ ଜୀବନ ଗୁଡିକ ଯେତେବେଳେ ଦେଖାଦବ ତୁମ ଭିତରେ, ତୁମେ ସେଠୁ ଫେରି ଆସିବ। କୋଉଠି ଶାନ୍ତି ଅଛି, କୋଉଠି ଆନନ୍ଦ ଅଛି, ମୁଁ ସେଠିକି ଯିବି। ସଂସାରଟା ବିମୁଖ ହେଇଯିବ ତୁମ ପାଇଁ। ତେଣୁ ଯେତେ ଗୁଡ଼ିଏ ଅଘଟଣ ଘଟୁଛି, ଯେତେ ଗୁଡ଼ିଏ ଘର ଅଛି ଘର ନଷ୍ଟ ହେଇଗଲା, ଚାକିରି ଅଛି ଚାକିରି ଛଟେଇ ହେଇଗଲା, ଭଲ ଶରୀର ଅଛି ରୋଗଗ୍ରସ୍ତ ହେଇଗଲା, ବୁଝିଲେ, ସବୁ ଜିନିଷ ନଷ୍ଟ ହେଇଗଲା। ତାପରେ ତୁମର ସ୍ଥାନ ମିଳିବ, ଗୋଟେ ଭଲ ସ୍ଥାନ ମିଳିବ, ସେଟା ଯୋଗପଦ ମିଳିଯିବ ତୁମକୁ ଶୀଘ୍ର। ଗାଈ ମରିଗଲା, ସ୍ତ୍ରୀ ମରିଗଲା, ଘର ପୋଡିଗଲା, ଆଠୁ ବିପଦ ନାହିଁ, ସବୁ ହେଇଗଲା। ମୁଁ କହୁଛି ସବୁ ତମର ନଷ୍ଟ ହେଇଗଲା। ତାପରେ ଜାଣ ତୁମେ ଗୋଟେ ଉଚ୍ଚସ୍ତର ପଦ ତୁମକୁ ମିଳିବାକୁ ଅଛି, ସେଇଟା ହଉଛି ଯୋଗପଦ। କୌଣସିଥିରେ ମୁଣ୍ଡକୁ ଭର୍ତ୍ତି ନ କରିକିରି, ଅଶାନ୍ତି ନ ହେଇକିରି ଶାନ୍ତ ଚିତ୍ତରେ ଦେଖ, ନିରୀକ୍ଷଣ କର। ଯୋଉ ଘଟଣା ସବୁ ଘଟୁଛି ତୁମ ଚାରିପାଖରେ ତାକୁ ଦେଖ, କାହିଁକି ଘଟିଲା, କୋଉଥିପାଇଁ ଘଟିଲା, ମୋର ଜୀବନରେ ଆ ଦ୍ୱାରା କଣ ପରିବର୍ତ୍ତନ ହବ କି, କି ଲାଭ ହବ କି, କ୍ଷତି ହବ କି, ପୁରା ଅବଜରଭେସନ କର, ଦେଖିବ ବଡ ରୁଟ ମିଳିଯିବ ତୁମକୁ। ମୋ କହିବା କଥା ହଉଛି ଯାହା ଘଟୁଛି ତାକୁ ନିରୀକ୍ଷଣ କର, ଅସ୍ଥିର ଜମା ହବନି ଅସ୍ଥିର। ସବୁ ଘଟଣା ତୁମ ପାଇଁ ଦେଖାଦେଇଛି, ତୁମ ଭଲ ପାଇଁ ଦେଖାଦଉଛି। ମୁଁ ମୋ ଜୀବନର ଅଭିଜ୍ଞତାରେ ଯଦି ମୁଁ କୁହେ, ଏମିତି ଅନେକ ଅଭିଜ୍ଞତା ଆସିଛି ମୋ ପାଇଁ। ବର୍ତ୍ତମାନ ବି ଗୋଟେ ଟ୍ରେନିଂ ପିରିୟଡରେ ଆମେ ଅଛୁ ଭୁବନେଶ୍ୱରରେ, ତାକୁ ବି ଭାବୁଛି ଏଇଟା ଠିକ, ୟୁରିନ୍ ବନ୍ଦ ହେଇଗଲା ଏଇଟା ବି ଠିକ, ଚାକିରି କଲିନି ଏଇଟା ବି ଠିକ, ଯୋଉ ଯୋଉ ରେସରେ ଲୋକମାନେ ଗତି କରୁଛନ୍ତି ମୁଁ ସିଆଡକୁ ଗତି କଲିନି ଏଇଟା ବି ଠିକ। ମୁଁ ଯେତିକି ନିଜକୁ ଅନୁଭବ କରିଛି, ମୁଁ ଜମା ବ୍ୟତିବ୍ୟସ୍ତ ହେଇନି। ରୋଗ ହେଇଗଲା, ତାପରେ ମୁନି ସମାଜ ମତେ ମିଳିଗଲା। ବିନା ରୋଗରେ ହୁଏତ ମୁଁ ଭାବୁଛି ମିଳିନଥାନ୍ତା। ତେଣୁ ଏଇଟା ଆତ୍ମଦେବଙ୍କ ପ୍ରବନ୍ଧ ଅଛି, ଆତ୍ମଦେବଙ୍କ ଡିରେକ୍ସନରେ ମୁଁ ଚାଲୁଛି। ହୁଏତ ମୁଁ କେବେ ବି ଆ ଭିତରକୁ ଆସିବା ବହୁତ କଷ୍ଟ ହେଇଥାନ୍ତା ଯଦି ଏତେ ବଡ ରୋଗ ସୃଷ୍ଟି ନ ହେଇଥାନ୍ତା ମୋ ଭିତରେ। ମୁଁ ସିନା ଏବେ ଭାବୁଛି ଠିକ ଅଛି, କିନ୍ତୁ ଯେତେବେଳେ ରୋଗଗ୍ରସ୍ତ ହେଲି, ୟୁରିନ୍ ବନ୍ଦ ହେଇଗଲା, ସେତେବେଳେ କଣ ଏହା ଭାବୁଥିଲି କି? ମତେ ଅନ୍ଧାର ଦେଖାଗଲା ସାରା ପୃଥିବୀ। ମୁଁ ଭାବିଲି ଜୀବନ ବୋଧେ ଶେଷ ହେଇଯାଉଛି, ଆଉ ଆଶା ନାହିଁ। ରୋଗଗ୍ରସ୍ତ ହେଇଗଲି, କ୍ୟାଥେଟର ହୋଲ ଲାଇଫ ଲାଗିବ ଡାକ୍ତର କହିସାରିଲାଣି। କେମିତି ଲାଗିଲା ସବୁ ପୃଥିବୀଟା, କେମିତି ଲାଗିଲା ମତେ? ଭୟ ସୃଷ୍ଟି ହେଇଗଲା।
ଚିନ୍ତା କରନ୍ତୁ, ଯଦି ସେଇ ଅଭାବନୀୟ ଦୃଶ୍ୟ ମୋ ପାଖରେ ଦେଖା ଦେଇନଥାନ୍ତା, ଆଜି ଏ ଷ୍ଟେଜରେ ମୁଁ ପହଞ୍ଚି ନଥାନ୍ତି। ଏଇଟା ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ମଧ୍ୟ ଦେଖା ଦଉଛି, ସମସ୍ତଙ୍କ ପାଇଁ ଦେଖା ଦଉଛି। କିନ୍ତୁ ସେତେବେଳେ ମାନେ ଅଜ୍ଞାନତା ବଶତଃ, ଆମେ କହିବା ଅଜ୍ଞାନତା ବଶତଃ ଆମେ ତାକୁ ଭୟ ଭାବୁଛେ। ମୋର ଯେମିତି ହେଇଥିଲା ତୁମର ମଧ୍ୟ ସେୟା ହଉଛି। ପ୍ରତ୍ୟେକ ଲୋକଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଗୋଟେ ଘଟଣା ସୃଷ୍ଟି ହଉଥିବ। ତେଣୁ ସେଇ ଘଟଣା ତୁମ ପାଇଁ ଗୋଟେ ତାର କିଛି କାମ ଥିବ, ତୁମ ଜୀବନର ଉନ୍ନତି ପାଇଁ ପରୋକ୍ଷରେ। ତାକୁ ବୁଝିନିଅ ଭଲ ଭାବରେ, ସେ ଘଟଣାକୁ ତର୍ଜମା କର, ବୁଝିନିଅ କାହିଁ ଦେଖାଦେଇଛି। ଜମା ବିଚଳିତ ହୁଅନି, ଜମା ବିଚଳିତ ହୁଅନି କୌଣସି ଘଟଣା ପାଇଁ। ପଇସା ନାହିଁ, ପଇସା ଆସିବ। ଘର ନାହିଁ, ଘର ଆସିବ, ହବ। ଖାଦ୍ୟ ନାହିଁ, ଖାଦ୍ୟ ବି ଆସିବ। ସବୁ ମିଳିଯିବ ତୁମ ପାଇଁ। କୌଣସି ଘଟଣାକୁ ବିଚଳିତ ହେଇକି ନିଅନି। ସ୍ଥିର ହେଇଯାଅ, ଶାନ୍ତ ହେଇଯାଅ। ସେଇ ସମୟରେ ସ୍ଥିର ହେଇ ଶାନ୍ତ ହେଇକି ବିଚାର କର, ବସିଯାଅ। ଦେଖିବ କିଛି ଦିନ ପରେ ଗୋଟେ ଭଲ ଖବର ତୁମକୁ ମିଳିଯିବ, ଭଲ ପୋଜିସନ ମିଳିଯିବ, ଯୋଗରେ ଡେଭଲପ ହେଇଯିବ, ସବୁ କିଛି ହେଇଯିବ, ଯୋଗପଦ ମିଳିଯିବ। ଯୋଗର ଯୋଉ ବିଶୃଙ୍ଖଳା ଅଛି, ହେଇପାରୁନି, ରାତିରେ ଉଠି ପାରୁନ କି ସାଧନ ରେଗୁଲାର କରିପାରୁନ, ସାଧନରେ କିଛି ଭୁଲ ଅଛି, ସବୁ ତୁମକୁ ମିଳିଯିବ ଆସ୍ତେ ଆସ୍ତେ, ସବୁ ମିଳିଯିବ ତୁମକୁ। ଏଥିରେ ବ୍ୟତିବ୍ୟସ୍ତ ହେବା କିଛି ଆବଶ୍ୟକତା ନାହିଁ। ଏ ପୃଥିବୀରେ ଯେମିତି ସୃଷ୍ଟି ହେଇଛି, ଆମର ଆବଶ୍ୟକତା ପାଇଁ ସୃଷ୍ଟି ହେଇଛି। ଏ ପୃଥିବୀଟା ଆମ ଆବଶ୍ୟକତା ପାଇଁ ସୃଷ୍ଟି ହେଇଛି। ସେମିତି ସବୁ କିଛି ଜିନିଷ ଆମ ଆବଶ୍ୟକତା ପାଇଁ ସୃଷ୍ଟି ହେଇଛି। ତେଣୁ କୌଣସି ଘଟଣାକୁ ମାନେ ମୋ କାଲକୁଲେସନ ଭିତରେ ଯେତେ ପ୍ରକାର ବିପଦ ଅଛି ଆସିଯାଉ ତୁମ ପାଖକୁ, ଯେତେ ପ୍ରକାର, ତାକୁ ମୁଁ ବର୍ଣ୍ଣନା କରିପାରିବି, ଯେତେ ପ୍ରକାର ଘଟଣା ଅଛି ଘଟିଯାଉ, ତାକୁ ତୁମେ ଆକ୍ସେପ୍ଟ କର, ଜମା ବିଚଳିତ ହୁଅନି, ଜମା ଅସ୍ଥିର ହୁଅନି। ଅସ୍ଥିର ହେଲେ ବି ତୁମେ ଗୋଟିଏ ବାଟ ଆମକୁ ମିଳିଛି, ସେଇଟା ହଉଛି ରାତିରେ ଉଠି ସାଧନ କରିବା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ରାତିରେ ଉଠି ଆମେ ସାଧନ କରିବା। ଦେଖିବ କିଛି ଦିନ ପରେ ପରିବର୍ତ୍ତନ ଦେଖାଦବ। ଯଦି କିଛି ଆଶ୍ରା ନ ମିଳୁଛି, ଗୋଟିଏ ଆଶ୍ରା ମିଳିଛି, ସେଇଟା ହଉଛି ସାଧନ। ଗୋଟିଏ ଆଶ୍ରା ମିଳିଯାଇଛି ଆମକୁ ନା, ଗୋଟିଏ ବାଟ, ସେଇଟାକୁ ଧର। ଦେଖିବ ସେ ଜିନିଷଟା ତୁମକୁ ବି ବହୁତ ଜିନିଷ ଆଣିକି ଥୋଇଦବ କିଛି ଦିନ ପରେ। ହୋଇପାରେ 6 ମାସ ହେଇପାରେ, 2 ମାସ ହେଇପାରେ, ବର୍ଷେ ବି ହେଇପାରେ। ଧୈର୍ଯ୍ୟର ସହିତ, ଏକାଗ୍ରତା ଭାବରେ, ସ୍ଥିର ଚିତ୍ତରେ, ବିଶ୍ୱାସର ସହ ଆଉ ଜ୍ଞାନରେ ଦେଖିନିଅ ଏଇଟା ମୁଁ ହେବି ବୋଲି, ଏଇ ଜିନିଷ ମତେ ମିଳିବ। ଦେଖିବ କିଛି ଦିନ ପରେ ତୁମକୁ ଗୋଟେ ବଡ ସକ୍ସେସ ତୁମକୁ ଦେଇଦବ ଏ ବିପଦ ଗୁଡା। ତେଣୁ ବିପଦ ହଉଛି ବର୍ତ୍ତମାନ ତୁମର ବାଧକ। ତୁମେ ଭାବୁଛ ବାଧକ, କିନ୍ତୁ ମୋ ମତରେ ବାଧକ ନୁହେଁ, ମୋ ମଧ୍ୟରେ ବାଧକ ନୁହେଁ। ମୋ ଏକ୍ସପିରିଏନ୍ସ କହୁଛି, ମୋ ଜ୍ଞାନ କହୁଛି, ମୋ ବିଚାର କହୁଛି, ମୋ ଅଭିଜ୍ଞତାର ଜ୍ଞାନ ମୁଁ ଆଣି ଥୋଉଛି ଏଠି ତୁମ ପାଖରେ। ଆଉ ବହୁ ଲୋକଙ୍କର ପରିସ୍ଥିତିକି ମୁଁ ଅନୁଧ୍ୟାନ କରିଛି। ଯଦି ଏଇଟା ନ ହେଇଥାନ୍ତା ସେଇଟା ହେଇନଥାନ୍ତା, ସେଇଟା ନ ହେଇଥିଲେ ଏଇଟା ହେଇନଥାନ୍ତା। ବହୁତ ଲୋକଙ୍କୁ ଦେଖିଛି, ଅବଜରଭେସନ କରିଛି ତାଙ୍କ ଉପରେ। ତ ମୁଁ କହୁଛି, ମୁଁ ତ ଯୋଉ ବିପଦରେ ପଡିଥିଲି କେହି ପଡିବେନି ଏତେ ବଡ ବିପଦରେ। ଆଉ ଯଦି ବିପଦରେ ନ ପଡିଥାନ୍ତେ ଆଜି ମୁନି ସମାଜ ମତେ ମିଳିନଥାନ୍ତା, ଏ ଯୋଗପଦ ମିଳିନଥାନ୍ତା। ପୁଣି ଆଉ କିଛି ମଧ୍ୟ କମ୍ପ୍ଲିଟ ହେବାକୁ ବାକି ଅଛି। ପୁଣି ବିପଦ ଭିତରକୁ ଆମକୁ ଅଣାଯାଇଛି, ଯୋଉଠି ଆମେ ଭୁବନେଶ୍ୱରରେ ଅଛୁ, ତାକୁ ବି ଆଦର କରି ନେଇଛୁ ମୁଁ। ତେଣୁ ମୋ କ୍ଷେତ୍ରରେ ଯଦି ହେଇପାରୁଛି, ସମସ୍ତଙ୍କ କ୍ଷେତ୍ରରେ କାହିଁ ନ ହବ ଏଇ ଘଟଣା?
ଯିଏ ଯୋଗ ଆରମ୍ଭ କରିବ ତା ପାଇଁ ଏସବୁ ଦୃଶ୍ୟ ଦେଖାଦବ। ହୁଏତ ବନ୍ଧୁ ସମସ୍ତେ ଅପ୍ରିୟ ହେଇଯାଇପାରନ୍ତି ତୁମ ପାଖରୁ, ସବୁ ବନ୍ଧୁ ଅପ୍ରିୟ ହେଇପାରନ୍ତି। ତୁମ ସ୍ତ୍ରୀ ବା ତୁମ ସ୍ୱାମୀ ମଧ୍ୟ ଅପ୍ରିୟ ହେଇପାରେ, ବାପା ବୋଉ ଅପ୍ରିୟ ହେଇପାରନ୍ତି, ଶାଶୁ ଶ୍ୱଶୁର ଅପ୍ରିୟ ହେଇପାରନ୍ତି। ଆଉ ଏତେ ମାନେ ଗାଁରେ ମଧ୍ୟ ତୁମର ବହୁତ ବିରୋଧୀ ହେଇପାରନ୍ତି ତମ ସିଚୁଏସନକୁ ନେଇକରି, ତମର ପଦକ୍ଷେପକୁ ନେଇକରି। ହବ, ଦେଖାଦବ, ଦେଖା ଦେଇଛି ମଧ୍ୟ ଅନେକ ମୁନିଙ୍କ ମଧ୍ୟରେ। ତେଣୁ ଜମା ବିଚଳିତ ନ ହେଇକିରି ତାକୁ ମଧ୍ୟ ସ୍ୱାଗତ କର। ମୋ ମତରେ ସେ ଯୋଉ ବିପଦକୁ ସ୍ୱାଗତ କର। ସ୍ୱାଗତ ଯେତେବେଳେ କରିବ ସେ ପଳେଇବ, ଡରିଗଲେ ପୁଣି ଆଉ ଗୋଟେ ଡୋଜ ଆସିବ। ସ୍ୱାଗତ କର, ଧୀର ସ୍ଥିର ହେଇକି ବସିକି ସ୍ୱାଗତ କର। ହଁ ହେଇଛି ତ, ମୁଁ ତ ସାଧନ କରୁଛି, କାଲି କରିଥିଲି, ପରଦିନ କରିଥିଲି, ତା ପୂର୍ବରୁ କରିଥିଲି, ଆଜି ବି କରିବି, ତା ପରଦିନ କରିବି, ତା ପରଦିନ କରିବି, ମୋ ରେଗୁଲାର ମେଣ୍ଟେନ ହବ। ତେଣୁ ବିପଦ ରେଗୁଲାର ଯଦି ହେଲା, ତୁମର ସାଧନ ଏପଟେ ରେଗୁଲାର ହେଇଯିବ। ବିପଦ ତାପରକୁ ତାପରକୁ ଆସୁ, ତୁମର ସାଧନ କଣ୍ଟିନ୍ୟୁ କର, କଣ୍ଟିନ୍ୟୁ ହବା ଦରକାର। କଣ୍ଟିନ୍ୟୁ ହେଇଗଲେ ହେଇଯିବ, ବୁଝିଲେ? ତେଣୁ ବିପଦ ଯଦି ତୁମେ ଥରେ ଡିସିସନରେ ବସିଯିବ, ଯେତେ ବିପଦ ଆସୁଛି ମୁଁ ତାକୁ ଟ୍ୟାକେଲ କରିବି। ଇଏ ବଡ ଇଣ୍ଟରେଷ୍ଟିଂ କଥା। ଯେତେ ବିପଦ ଆସୁ ମୁଁ ତାକୁ ଟ୍ୟାକେଲ କରିବି। ଦେଖିବ ବିପଦ ଆଉ ଆସିବନି, ତାପରେ ବିପଦ ବନ୍ଦ ହେଇଯିବ। ଏଇଟା ପରୀକ୍ଷାରେ ଦେଖନ୍ତୁ। ତୁମେ ଡରି ଯାଉଛ ବୋଲି ଆଉ ଗୋଟେ ବିପଦ ଆସୁଛି, ତା ଅର୍ଥ ତୁମର ଭାବନାରେ ଆଉ ଗୋଟେ ବିପଦ ଆଣି ଥୋଇ ଦଉଛି ସିଏ। ତୁମେ ଭାବନା କରିବ ହଁ ବିପଦ ଆସୁ, କେତେ ବିପଦ ଅଛି ପୃଥିବୀ ସାରା ବିପଦ ମୋ ପାଖକୁ ପଳେଇ ଆସୁ, ମୁଁ ତାକୁ ଟ୍ୟାକେଲ କରିପାରିବି। ଆଉ ଯେତେ ବିପଦ ଆସିଲେ ବି ମୁଁ କେବେ କକ୍ଷଚ୍ୟୁତ ହେବିନି, ତାମାନେ ସାଧନରୁ ହଟିବିନି, ମୋ କକ୍ଷରେ ମୁଁ ଚାଲୁଛି। ପୃଥିବୀର ନାଁ କାହିଁକି ହେଇଛି ସହିଷ୍ଣୁତା? ପୃଥିବୀରେ କେତେ ତାଡ଼ନା ସୃଷ୍ଟି ହଉଛି, ସେ ତା କକ୍ଷରେ ଘୁରି ବୁଲୁଛି। କକ୍ଷଚ୍ୟୁତ ହେଇଛି କି ପୃଥିବୀ? ତେଣୁ ତୁମର କକ୍ଷପଥ କଣ ହବା ଦରକାର? ସାଧନର କକ୍ଷ। ସାଧନ ଟ୍ରାକରୁ ତୁମେ କେବେ ଖସିବନି। ବିପଦ ଆଜି ଅଛି କାଲି ପଳେଇବ, ଏଇଟା ନିଶ୍ଚିନ୍ତ ଧ୍ରୁବ ସତ୍ୟ। ବିପଦ ଟଳିବା ଧ୍ରୁବ, କିନ୍ତୁ ତୁମେ ତୁମ ଟ୍ରାକରୁ ଖସନି, ତୁମ ଟ୍ରାକରେ ତୁମେ ରୁହ। ମୁଁ ଯେତିକି ମଜବୁତ ଅନୁଭବ କରିଛି, ମୋର ମଜବୁତ ଅନୁଭୂତିରୁ ମୁଁ କହୁଛି ଯେ ତୁମେ ତୁମ କକ୍ଷରେ ମାନେ ରେଗୁଲାର ସାଧନ, ନିରନ୍ତର ସାଧନ, ନିରନ୍ତର କରିଚାଲିଥିବ, ଆଉ ସେ ବିପଦ ଟଳିବ ହିଁ ଟଳିବ। ବିପଦ ତୁମର ବନ୍ଧୁ, ମୂଳରୁ କହିଲି, ବିପଦ ତୁମ ପାଇଁ ଆସିଛି ଠିକ ବାଟରେ ପହଞ୍ଚେଇ ଦେବା ପାଇଁ, ଠିକଣାରେ ତମକୁ ପହଞ୍ଚେଇ ଦେଇ ପଳେଇବ। ଆଉ ତା କାହିଁକି ଆମେ ବିରୋଧ କରିବା? ତା ସହିତ କାହିଁକି ଆମେ ଭୟଭୀତ ହବା? କାହିଁକି ଆମକୁ ବିପଦଟାକୁ ଘୃଣା କରିବା? ବାପା ତାଗିଦ କରିକିରି ମାଡ଼ ଦେଇକିରି ନେଇକିରି ଜୋର ଜବରଦସ୍ତ ସ୍କୁଲରେ ତମକୁ ଛାଡି ଦେଇଛି। ତା ତମ ବାପା କଣ ଭୁଲ କଲେ କି? ତମ ମାଡ଼ଟା ହେବା ବିପଦ, ନ ଯିବାଟା ବିପଦ, ପାଠ ନ ପଢିବା ଅନିଚ୍ଛା ସତ୍ତ୍ୱ ବିପଦ। କିନ୍ତୁ ତା ସତ୍ତ୍ୱେ ବାପା ତୁମକୁ ନେଇକି ସ୍କୁଲରେ ପଢେଇ ଦେଇଥିଲେ, ସ୍କୁଲ ଗେଟରେ ନେଇ ଛାଡି ଦେଇ ଆସନ୍ତି, ତାପରେ ପଳେଇ ଆସନ୍ତି ତମ ସୁବିଧା ପାଇଁ। ସେମିତି ଏଠି ବିପଦଟା କେବଳ ତୁମକୁ ମାଡ଼ ଦେଇ ଭୟ ଦେଖେଇକିରି ନେଇକିରି ଠିକଣା ଜାଗାରେ ଛାଡି ଦଉଛି, ଆଉ କିଛି ନାହିଁ। ବିପଦ ଗୋଟେ ଇଲୁଜନ ସୃଷ୍ଟି କରୁଛି, ମାୟା ସୃଷ୍ଟି କରୁଛି, ତାପରେ ପଳେଇବ। ଆଉ ବିପଦରେ ତୁମେ ଯଦି ଡରିବ, ମୋର ସବୁ ଗଲା, ଆଉ ଯୋଗ କରିପାରିବି ନାହିଁ, ଯୋଗ କଣ କରିବି, ଏମିତି ଶହ ଶହ ଲକ୍ଷ ଲକ୍ଷ ଲୋକ ମଧ୍ୟ ଯୋଗ ଛାଡିକିରି ବସିଛନ୍ତି, ଲକ୍ଷ ଲକ୍ଷ। ଦେଖ ମୁନି ସମାଜରେ ଯେତେ ବ୍ରାଞ୍ଚ ଅଛି ସବୁ ଆସ୍ତେ ଆସ୍ତେ ବହୁତ କୋଲାପ୍ସ ହେଇଗଲାଣି, ଯୋଗ କରୁନାହାନ୍ତି। ମୋ ରୋଗ ଭଲ ହେଲାନି, ମୋର ପଇସା ନାହିଁ, ମୋର ଘର ନାହିଁ, ମୋର ଚାକିରି କରିଛି ସମୟ ନାହିଁ, ଏସବୁ ଆଳ, ଏଥିରେ କିଛି ମୂଲ୍ୟ ନାହିଁ। ସେମାନେ ଯଦି ଥରେ ତାଙ୍କ ଭିତରେ ଜ୍ଞାନ ସୃଷ୍ଟି ହେଇଯିବ, ମୋ କକ୍ଷଚ୍ୟୁତ ମୁଁ ହେବିନି, ମୁଁ ଯିବି, ମୋ ଟ୍ରାକରେ ମୁଁ ଯିବି, ମୁଁ ଆତ୍ମଦର୍ଶନ କରିବି, ମୁଁ ଆସିଥିଲି କେବଳ ଆତ୍ମଦର୍ଶନ କରିବା ପାଇଁ, ନିଜର ପରିଚୟ ପାଇବା ପାଇଁ, ନିଜର ପରିଚୟ ପାଇବା ପାଇଁ ମୁଁ ଆସିଛି, ମୋର ଆଉ କିଛି ନାହିଁ। ଦେଖ, କାଲକୁଲେସନ କର, ଜଣ ଜଣଙ୍କ ଅରବ ଅରବ ଡଲାର ରହିଛି, ଲାଷ୍ଟରେ କହୁଛନ୍ତି ମୋର ଆଉ କୋଟି ଟଙ୍କା, ଆଉ କୋଟି ଟଙ୍କା, ଆଉ କୋଟି ଟଙ୍କା ହେଇପାରିଲା କଣ? ଏ କଣ? ଘର ଟିକେ ଅଛି, ଆଉ ଗୋଟେ ବଡ ଘର ହେଲାନି। 10 ମାଣ ଜମି ଅଛି, ଆଉ 10 ମାଣ ହେଲାନି। ଦିଖଣ୍ଡ ବୟସ ଅଛି, ଆଉ ଦିଖଣ୍ଡ ହେଲାନି। ଯୋଉ ଛୋଟ ମୋଟ ଚାକିରି ହେଇଛି ସେଇଟା ସାଟିସ୍ଫାଏଡ ନୁହଁ, ଆଉ ଟିକେ ପ୍ରମୋସନ ହେଲାନି ମୋ ଚାକିରିରେ। ୱାର୍ଡ ମେମ୍ବର ଟି ହେଇଛି, ସରପଞ୍ଚ ହେଲିନି। ଯିଏ MLA ଟି ହେଇଛି ସେ କହୁଛି ମନ୍ତ୍ରୀ ହେଲିନି। ଇଏ କଣ? ଏଇ ଯୋଉ ଭାବନା ଆସୁଛି ମଣିଷ ଭିତରେ, ଇଏ କଣ? ମୋଟରସାଇକେଲଟେ ଅଛି, କାର ଟି ହେଲାନି, ଫୋର ହ୍ୱିଲର ହେଲାନି। ଫୋର ହ୍ୱିଲର ଯାହାର ଅଛି ସେ କହୁଛି ଆଉ ଟିକେ ବେଟର ଟାଇପର କାର ଦରକାର, କୋଟି କୋଟି ଟଙ୍କାର କାର ଦରକାର ମୋର। ଏ ଯୋଉ ପିଲା ଯୋଉ ଖେଳୁନାହାନ୍ତି ଯେମିତି ଖେଳଣା ଧରିକିରି, ଆଜି ଗୋଟେ ଆଣିଲେ ଭାଙ୍ଗିଗଲା, ଆଉ ଗୋଟେ ଆସୁ, ତାପରେ ଆଉ ଗୋଟେ ଆସୁ। ଇଏ ପିଲା ଖେଳ ଯା, ଇଏ ମଧ୍ୟ କଳ୍ପନା ସେଇଆ, ଇଏ ପିଲା ଖେଳର କଳ୍ପନା। ତେଣୁ ଇଏ କଣ? ଏ ମାୟା ସଂସାର ଭିତରେ ଯୋଉଟା ଅସ୍ଥାୟୀ ଜିନିଷ, ସ୍ଥାୟୀ ନୁହେଁ, ଚିରନ୍ତନ ସତ୍ୟ ନୁହେଁ, ଆମେ ତାକୁ ଧରିକି ନାଚୁଛେ। ପ୍ରତି ମୁହୂର୍ତ୍ତରେ କଳ୍ପନା କରିଚାଲିଛେ, ସିଆଡକୁ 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 ଯିବା, ଆମ ବଢି ବଢି ଯିବ ଆମର କଳ୍ପନା। ଯିଏ ସ୍ଥାୟୀ ନୁହେଁ, ଅସ୍ଥାୟୀ ଜିନିଷ, ନା ତୁମେ ନବ ନା ଆଣିଥିଲ, ନା ଆଣିଥିଲ ନା ନବ, ନା ନେଇଛନ୍ତି କୋଉମାନେ, ନା ନବାର ଚାନ୍ସେସ୍ ଅଛି କିଛି ତୁମ ପାଖରେ, ସୁବିଧା ଅଛି, ମୁଣି ଅଛି, ଝୋଲା ଅଛି, ମରିଗଲା ପରେ ଧରିକି ଆମେ ପୁରେଇକି ନେଇଯିବା ବସଟାକୁ, ନା ସୁନା ରୂପାକୁ, କିଛି ତ ନାହିଁ। ଯଦି କିଛି ନାହିଁ ତାହେଲେ ସେ ମାୟା ପଛରେ ପଡି ବିପଦ ଯୁକ୍ତ ହେଇ ଜାଣି ଶୁଣି ଆମେ କାହିଁ ଆମ ଜୀବନଟାକୁ ନଷ୍ଟ କରୁଛେ? ଗୋଟିଏ ଭାବନା ଯଦି ତୁମ ଭିତରୁ ଦୂର ହେଇଯିବ, ଯୋଉମାନେ ଅସୁବିଧାରେ ଅଛନ୍ତି, ଏମିତି ବହୁତ ମୁନିମାନେ ଯୋଗ ଛାଡ଼ିଦେଇ ବର୍ତ୍ତମାନ ନିଜ ସେଇ କର୍ମ କରୁଛନ୍ତି। ଯୋଉ ଚାଷ ସେଇ ଚାଷ, ଯୋଉ ବସ ସେଇ ବସ, ଯୋଉ ବେପାର ସେଇ ବେପାର। ଯିଏ ଆଳୁ ବିକୁଥିଲା ସେ ଆଳୁ ସେ ଦଣ୍ଡି ଧରି ବିକୁଛି ବର୍ତ୍ତମାନ। ଯୋଗ ଛାଡ଼ି ଦେଇଛି, କିଛି ଦିନ ପଶିଗଲା, ଯୋଗ ସାଧନ କରିଦେଲା, ଯୋଉ ଆଳୁ ବିକିବା କଥା ବର୍ତ୍ତମାନ ମାର୍କେଟ ଦେଖିଲେ ସେଇ ଆଳୁ ବିକୁଛି। ଯିଏ କୁକୁଡ଼ା ହାଣୁଥିଲା ସେ କୁକୁଡ଼ା ହାଣୁଛି, ଯିଏ ପାନ ବିକୁଥିଲା ସେ ପାନ ବିକୁଛି, ଯିଏ ଚାକିରି କରିଥିଲା ସେଇ ଚାକିରି ଯାଇକିରି ଆଜ ୟୁଜୁଆଲ ଯାହା ପୂର୍ବରୁ ଥିଲା ବର୍ତ୍ତମାନ ସେଇ କାମ ହିଁ କରୁଛି। ବରଂ ପରୋକ୍ଷରେ କହୁଛି ମୋର କିଛି ହେଲାନି, ମୁଁ ଯୋଗ କଲେ କିଛି ହେଲାନି। ଆରେ ଯୋଗ କଲେ ହବ କଣ? ତମେ ପା ନିଜେ କ୍ରିଏଟର ହେଇଯିବ, ନିଜେ ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତିକି ତୁମେ ଅନୁଭବ କରିବ ନିଜ ଭିତରେ, ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତିକି ତୁମେ ଅନୁଭବ କରିବ, କେତେ ଶକ୍ତି ଅଛି ତୁମ ଭିତରେ। ଦିନକୁ ଦିନ ସବୁ ଦିନକୁ ଦିନ ପରୀକ୍ଷା କରି ଚାଲୁଥିବ, ତୁମକୁ ଅନୁଭବରେ ଆସିବ କେତେ ବିଶ୍ୱ ବ୍ରହ୍ମାଣ୍ଡରେ କେତେ ଶକ୍ତି ଅଛି। ଯେତେ ଶକ୍ତି ଅଛି ତାକୁ ତୁମେ ଅନୁଭବ କରିବ। ତାଠୁ ବଡ ଜିନିଷ କଣ ଅଛି? ତାଠୁ ବଡ ଜିନିଷ କଣ ଅଛି? ତୁମେ କ୍ରିଏଟର ହେଇଯିବ, ତୁମେ ମାଲିକ ହେଇଯିବ। ତେଣୁ ଯୋଉମାନେ ଶୁଭଭାବନାକୁ ପଢୁଛନ୍ତି, ଶୁଭଭାବନାକୁ ଜାଣୁଛନ୍ତି ବା ଭଲ ଭାବରେ ଅନୁଭବ କରିନାହାନ୍ତି, ଶୁଭଭାବନା ହୃଦୟ ଭିତରକୁ ପଶିନାହାନ୍ତି, ଶୁଭଭାବନାର ଯୋଉ ତାତ୍ପର୍ଯ୍ୟ ତାକୁ ବୁଝିନାହାନ୍ତି, ତେଣୁ କେମିତି ଏସବୁ ଜିନିଷ ପ୍ରାପ୍ତ ହବ ତାକୁ? ଯିଏ କହୁଛି ନିରଞ୍ଜନ ହମ ଜଗଦୀଶ୍ୱର ହମ, ଜଗତର ଈଶ୍ୱର ହଉଛି ମୁଁ, ସେଇ ଯୋଉ ରେସିଓଟା, ସେଇ ଯୋଉ ଭାବନାଟା କୋଉ ପର୍ଯ୍ୟନ୍ତ ଯାଉଛି ତୁମର?
ଜଗଦୀଶ୍ୱରର ଭାବନା କୋଉ ପର୍ଯ୍ୟନ୍ତ ଉଠୁଛି ମିଟରଟା ସେଇ ବିଛଣାରେ ଯୋଗ କଲାବେଳେ ଯୋଉ ବିଛଣା ଧରି ବଇଛ ସେଇଠି କଣ ଜଗଦୀଶ୍ୱର ହେଇଗଲା? ଜଗଦୀଶ୍ୱରର ଭାବନାଟା କୋଉ ପର୍ଯ୍ୟନ୍ତ ଯାଉଛି ତୁମର, ତାକୁ ଭିତରେ ଅନୁଭବ କର। ତାମାନେ ପ୍ରତି ମୁହୂର୍ତ୍ତରେ, ସେଇ ମୁହୂର୍ତ୍ତରେ ତମେ ଜଗଦୀଶ୍ୱର ହେଇଯାଅ। ଏମିତି ଭାବନା କର, ସେ ଜଗଦୀଶ୍ୱର ଭାବନାଟା ତୁମର ସାଙ୍ଗେ ସାଙ୍ଗେ ପ୍ରତିଫଳନ ହବ ତୁମ ଭିତରେ। ହେଇଛି ମଧ୍ୟ, ହବ ମଧ୍ୟ, ହେଇଛି ହବ, ହବନି କାହିଁକି? ତେଣୁ ଯିଏ ଜଗଦୀଶ୍ୱର କହିପାରୁଥିବା ବ୍ୟକ୍ତି ବା ମୁନି ବା ଯୋଗୀ, ସେ କେବେ ଯୋଗ ଛାଡିବ? ତାକୁ ଯିଏ ଅନୁଭବ କରିଛି, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ସେ କେବେ ଛାଡି ପାରିବନି ଯୋଗ। ସେ ଯୋଗ ନ କରୁ, କିଛି ନ କରୁ, କେବଳ ଶୋଭନା କରିବ। ତାକୁ ଆନାଲାଇଜ କରୁଥିବ ମନ ଭିତରେ, ପ୍ରତି ମୁହୂର୍ତ୍ତରେ ବି ଆନାଲାଇଜ କରିପାରିବ। ନିରଞ୍ଜନମ ଜଗଦୀଶ୍ୱରମ ସୁଶକ୍ତି ସାମର୍ଥ୍ୟ, ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ପୁଣି କହୁଛି ମୋ ପାଖରେ କିଛି ନାହିଁ, ମୋ ଚାକିରି ପ୍ରମୋସନ ହେଲାନି, ମୁଁ ଟିକେଟ ପାଇଲିନି। ଯିଏ ସୁଶକ୍ତି ସାମର୍ଥ୍ୟ କହୁଛି ଏପଟରେ, ସେପଟରେ କହୁଛି ଏଗୁଡ଼ା ମୋର ହେଲାନି, କେମିତି ସମ୍ଭବ? ତାମାନେ ଏଥିରେ କିଛି ଜାଣିନି, ଶୋଭନାର ଅଂଶ ବିଶେଷ କିଛି ନାହିଁ ତା ପାଖରେ। ନା ଶୋଭନା କରୁଥିଲା ନା ଅଶୁଭ ଭାବନା କରୁଥିଲା। ସେଠି ସେ ଶୋଭନା କରୁଥିଲା ନା ଅଶୁଭ ଭାବନା କରୁଥିଲା, ନା ମିଛି ମିଛିକା ଜପୁଥିଲା? ଯିଏ କହୁଛି ମୁଁ ସୁଶକ୍ତି ସାମର୍ଥ୍ୟ, ମୋ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ମୁଁ ଭରପୁର ଶକ୍ତି ସାମର୍ଥ୍ୟରେ, ଯଦି ସେମିତି ଆବୃତ କରୁଥିବ କିଛି ହବନି। ତାକୁ ଦୃଢତାର ସହିତ ଆବୃତ କରିବ ନା। ଏ ଯୋଗ ଚକ୍ରଭେଦନ ନ କରୁ, କିଛି ନ କରୁ, ମୋ ମତରେ ମୁଁ ଯେତିକି ଅବଜରଭେସନ କରିଛି, କିଛି ନ କରୁ, ସେ ଶୋଭନା କରୁ, ସେ ହେଇଯିବ ଗୋଟେ ବିରାଟ ମଣିଷ ହେଇଯିବ। ବିରାଟ ଅବଜରଭେସନ ତା ଭିତରେ ଆସିବ, ବିରାଟ ଶକ୍ତି ସୃଷ୍ଟି ହେଇଯିବ, ସବୁ ପରିବର୍ତ୍ତନ ହେଇଯିବ, ତା ସବୁ ପରିବର୍ତ୍ତନ ହେଇଯିବ। ହବନି କାହିଁକି? କାହିଁକି ହବନି? ଦେଖନ୍ତୁ, ଯେତିକି ଆଡମିସନ ନେଇଛନ୍ତି ସାରା ଓଡିଶାରେ ହଉ, ଯେତେ ଟୋଟାଲ ସବୁ ଚୁପେଇକି ବସେ। ଆଉ ଯିଏ ଯିଏ ଟିକେ ଟିକେ ଉଠୁଛନ୍ତି ପ୍ରଣବ ଟିକେ କରିଦଉଛନ୍ତି ସକାଳୁ ଉଠିକି, କଣ ନା ଯୋଗ ହେଇଗଲା। ସୁଭାବନା ଘୋଷି ଦେଇଛନ୍ତି, ମାନେ ସେମିତି ଜପ କରୁଛନ୍ତି, ଘୋଷା ସୁଭାବନା, ଘୋଷିଥିବା ସୁଭାବନା ଜପ କରୁଛନ୍ତି, ତା ଭିତରକୁ ପଶୁନାହାନ୍ତି। ଚକ୍ରଭେଦନ କରୁଛନ୍ତି, ମନ ଦେଇ କରୁନାହାନ୍ତି। ମନ ଦେଇ ଦେଇ ଚକ୍ରଭେଦନ କରିବ, ଗୋଟିଏ ଦିନ ସାଧନ କର, ଦେଖିବ କେତେ ଆନନ୍ଦ ଲାଗୁଛି ଚକ୍ରଭେଦନରେ, ପୁରା ଡେପ୍ଥ ପଳେଇବ। ପ୍ରାଣାୟାମ କରିବ, ଡେପ୍ଥ ଭିତରକୁ ପଳେଇବ। ଆଉ ଏଗୁଡା ଯିଏ ଡିପଲି ନ କରୁଥିବ ତା ପାଇଁ ଯୋଗ ବେକାର, ବ୍ୟର୍ଥ, କିଛି ହବନି ତା ପାଇଁ। କିଛି ଦିନ ପରେ ଛାଡିଦବ, କିଛି ଦିନ ପରେ ଛାଡିଦବ ନିଶ୍ଚିନ୍ତ। କାହିଁକିନା ଯିଏ ଭଲରେ ବୁଝିନି, ତତ୍ତ୍ୱକୁ ବୁଝିନି, ଯୋଗର ରହସ୍ୟ ଜାଣିନି, ଯୋଗକୁ ଚିହ୍ନିନି, ଯୋଗର ଉପଲବ୍ଧି ଅନୁଭବ କରିନି, ଯୋଗର ଫଳ ବି ଜାଣିନି କଣ ହବ ଲାଷ୍ଟରେ, ସେ କି ଯୋଗ କରିବ? ଯୋଗ ତା ପାଇଁ ନିରର୍ଥକ, ଯୋଗ ବେକାର ହେଇଯିବ ତା ପାଇଁ। ଗୋଟିଏ ପଏଣ୍ଟ ମାତ୍ର, ଆଇଦର ଶୋଭନା କରୁ, ନାଇଁ ତ ପ୍ରଣବ ଭଲାରେ କରୁ, ନାଇଁ ତ ଚକ୍ରଭେଦନ କରୁ, ନାଇଁ ତ ପ୍ରଣବ କରୁ, ପ୍ରାଣାୟାମ ଡିପ୍ ଥଟ୍ କୁ ଯାଉ, ବୁଝିଲେ? ନାଇଁ ତ ଭୟମୁକ୍ତ ହେଇଯାଉ, ଯୋଉଟା ହେଲେ ଗୋଟେ। ନାଇଁ ତ ରାତି 3ଟାରେ ଉଠି ଯେମିତି ଠ ମଡେଇଲା ଭଳିଆ, ଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେମିତି ପାଠ ପଢାଯାଏ ଆଗରୁ, ଆମେ ତ ଜାଣିନା କିଛି, ଠ ମାନେ କିଛି ଜାଣିନା, ଆଉ କହୁଛନ୍ତି ବ୍ରହ୍ମା, ଆମେ କହୁଛୁ ବ୍ରହ୍ମା, ତା କରକୁ ବିଷ୍ଣୁ, ତା କରକୁ ମହେଶ୍ୱର। ଯଦି ସବୁଦିନ ଏମିତି କିଛି ନ ଜାଣିକି ଯଦି କରେ ରେଗୁଲାର ସାଧନ, ରାତି 3ଟାରେ ଉଠି, ସେଥିରେ ବି ଫଳ ଅଛି। ହୁଏତ ଲେଟ୍ ହେଇପାରେ, କାହିଁକିନା ସେଠି ପରିଶ୍ରମ ହେଇଗଲା, ପରିଶ୍ରମର ଫଳ ନିଶ୍ଚିନ୍ତ ଅଛି। ସେ ଶ୍ରଦ୍ଧା ଅଛି ବୋଲି ରାତି 3ଟାରେ ଉଠୁଛି, ସ୍ନେହ ଅଛି ବୋଲି ରାତି 3ଟାରେ ଉଠୁଛି, ବିଶ୍ୱାସ ଅଛି ବୋଲି ରାତି 3ଟାରେ ଉଠୁଛି, କିନ୍ତୁ ଫଳ କାହିଁ ଦବନି? ଗୋଟେ ବାଟ।
ତେଣୁ ଆମର କହିବା କଥା ହଉଛି, ଆନନ୍ଦର ସହିତ ମୁଁ ଗ୍ରହଣ କେତେ ବି କରିଛି ବିପଦକୁ, ତା କଳ୍ପନା ନାହିଁ। ବିପଦ ଆସୁଛି, ଆମେ ତାକୁ ଆନାଲାଇଜ କରୁଛେ, ଦେଖୁଛେ, ସ୍ପଷ୍ଟ ଦେଖୁଛେ ତା ରୂପରେଖ କୁଆଡେ ଆସିବ, କଣ କରିବ, କଣ ନାହିଁ, କଣ ହବ, ବିସ୍ଫୋରଣ କୋଉଠି ହବ। କିନ୍ତୁ ତୁମେ ତ ତୁମ ଟ୍ରାକରେ ଅଛ ନା। ବିପଦ ଆସୁ, କଣ ହେଇଯିବ, କିଛି ନାହିଁ। ଥରେ ସ୍ୱାଗତ କରିଦେଲ ବିପଦକୁ, ଖୁସି ହସିଲ, ବିପଦ ଆସୁଛି ତମେ ଦେଖୁଛ, ହସିବ ଠୋ ହେଇକି, ଦେଖିବ ସେ ବିପଦ ଆସିବନି। ନେକ୍ସଟ ବିପଦ ତା ଯୋଉ ସାନ ଭାଇ ଆଇଥାନ୍ତା, ତା ସ୍ତ୍ରୀ ଆଇଥାନ୍ତା, ତାପରେ ତା ଭଉଣୀ ଆଇଥାନ୍ତା, ତା ପିଲା ଛୁଆ ଆଇଥାନ୍ତା, ସେ ଆଉ ଆସିବେନି। କାହିଁକିନା ସଂସାରରେ ଗୋଟେ ନିୟମ ଅଛି, ସମବସ୍ତୁ ସମବସ୍ତୁକୁ ଆକର୍ଷଣ କରିବ। ତୁମେ ଯଦି ଆକର୍ଷଣ ହେଇଗଲ, ବିପଦକୁ ଆକର୍ଷଣ ମାନି ନେଇଗଲ, ଭୟ କଲ, ସିଏ ଆଉ ଗୋଟେ ଆସିବ, ତାପରେ ସେକେଣ୍ଡ ଡୋଜ ଆସିଯିବ, ଆସିବ ହିଁ ଆସିବ। ଏଇଟା ଚିରନ୍ତନ ସତ୍ୟ। ଆଉ କଣ ଚିରନ୍ତନ ସତ୍ୟ ନା, ତୁମେ ଯଦି ତାକୁ ସ୍ୱାଗତ କରିବ, ତା ଅର୍ଥ ତାକୁ ଖେଳିବ ତା ସହିତ, ବିପଦ ସହିତ। ହଁ ଆସୁଛୁ, କଣ କରିବୁ ମୋର, ମୁଁ ତ ଏ ବାଟରେ ଅଛି, ବିପଦ ଆସିବ ମୁଁ ଜାଣିଛି, ସେ ପଳେଇବ। ଏଇଟା ବି ଚିରନ୍ତନ ସତ୍ୟ। ବିପଦକୁ ଡରିଲେ ସେ ଆହୁରି ଭୟ ଦେଖେଇବ, ଆଉ ବିପଦକୁ ତୁମେ ଯଦି କ୍ରିଟିସାଇଜ କରିବ, ଆନାଲାଇଜ କରିବ, ଡରେଇଦବ ତୁମେ, ହଁ ଆସିଛି ମୋର କିଛି କରିବୁନୁ, କରିପାରିବୁନୁ, ତାହେଲେ ସେ ପଳେଇବ। ଇଏ ଆଜିର ଘଟଣା, ବୁଝିଲେ? ଏଇ ଯୋଉ ବିପଦ ଆସିଛି, ଆଜି ବି ବିପଦ ଆସିଛି, ଆଜି ବି ଆସିବ, ପ୍ରତି ମୁହୂର୍ତ୍ତରେ ସେ ଟ୍ରାକରେ ଅଛି ତୁମକୁ ଆକ୍ରମଣ କରିବା ପାଇଁ। ଯିଏ ଯୋଗ କରିବ ତା ପାଇଁ ସେ ସୃଷ୍ଟି ହେଇଗଲା, ବିପଦ ବି ସୃଷ୍ଟି ହେଇଗଲା ତା ସହିତ, ପରୀକ୍ଷାର ସୂତ୍ର ତମକୁ ନବା ପାଇଁ। ବିପଦ ଆସିଯିବ, ସାଧନା ଆରମ୍ଭ କରିଦେଲେ ବିପଦ ଆସିଯିବ। ତେଣୁ ସତର୍କ ହେଇଯାଅ, ଜମା ଭୟଭୀତ ହୁଅନି, ନିଶ୍ଚଳ ନିଷ୍ପାପ ହୃଦୟରେ ସାଧନ କରିଚାଲ। ନିଶ୍ଚଳ ନିଷ୍ପାପ ହୃଦୟରେ, ନିଷ୍ପାପ ହୃଦୟ ଦେଖିବ ତା କାରସାଦି ଦେଖ, ବିପଦର କାରସାଦି କେମିତି, ତୁମେ ତାକୁ କେମିତି ମାନେ ଓଲଟେଇ ଦଉଛ, ତୁମେ ତା ସହିତ କେମିତି ଖେଳୁଛ। ଜଣେ ସାଧକ ତୁମେ, ତମ ପାଖରେ ଅନନ୍ତ ଶକ୍ତି ଅଛି ଏଣେ କହୁଛ, ତେଣେ ବିପଦରେ ଡରି ଯାଉଛ। ଡର କିଛି ନାହିଁ, କିନ୍ତୁ ତା ସହିତ ନିଜର ଶକ୍ତି କି ପ୍ରୟୋଗ କର, ତା ଉପରେ ଶକ୍ତି କି ପ୍ରୟୋଗ କର, ଦେଖ ଜବରଦସ୍ତ। ଆଉ ତାପରେ ତୁମେ ବହୁତ ଉଚ୍ଚସ୍ତର ହେଇଯିବ। ସୁନାଟା ଯେତେବେଳେ ନିଆଁରେ ପଡୁଛି, ତାପରେ ମାଡ଼ ଖାଉଛି, ଚିକଣ ଦେଖାଯାଉଛି, ଚକଚକ ଦେଖାଯାଉଛି, ତାପରେ ତୁମେ ଚକଚକ ଦେଖାଯିବ। ବିପଦଗ୍ରସ୍ତ ନ ହେଇକିରି କେହି କେବେ ମଜବୁତ ହେଇନାହାନ୍ତି, ବିପଦଗ୍ରସ୍ତ ହେଇକିରି ମଜବୁତ ହବ। ଯେତେ ଯେତେ ବିପଦ ତୁମେ କ୍ରସ୍ କରିବ, ସେତେ ସେତେ ତୁମେ ଚକଚକ ଦେଖାଯିବ। ତୁମର ଏକ୍ସପିରିଏନ୍ସ ତୁମକୁ ନେଇ ଥୋଇଦେବ ଉପରେ, ବହୁତ ଉପରେ ଥୋଇଦେବ ତୁମକୁ। ତେଣୁ ସାଧନ ଯୋଉ ଆନ୍ତରିକ ସାଧନ ଯୋଉ ହଉଛି ବା ଅନ୍ତରଙ୍ଗ ଯୋଗ, ଏଇଟା ତ ଭିତରେ ହେଇଗଲା, କିନ୍ତୁ ବାହ୍ୟରଙ୍ଗ ଯୋଗ ଭିତରେ ଏଇଟା ଯିବ, ବହିରଙ୍ଗ ଯୋଗ ବିପଦଟା ବାହାରେ ତୁମେ ସେ ତମକୁ ଆସିକି ଆକ୍ରମଣ କରିବ, ଅଭାବର ଆକ୍ରମଣ କରିବ। ସେ ଅଭାବ, ଯେତେ ଅଭାବ ଅଛି ତମ ପାଖରେ ଆଣି ଥୋଇଦବ। ତେଣୁ ତମେ ତାକୁ ଆଗେ ଷ୍ଟ୍ରଗଲ କରିବ, ତା ସହିତ ଯୁଦ୍ଧ କରିବ, ତାପରେ ସିନା ଅନ୍ତରଙ୍ଗ ଯୋଗ କରିବ, ନହେଲେ ତ ବସିଥିବ ସେଇ କଥା ଭାବୁଥିବ। ବହିରଙ୍ଗ ଯୋଗ ଠିକ ନହେଲେ ଅନ୍ତରଙ୍ଗ ହବନି। ସେଥିପାଇଁ ଯମ ନିୟମ ଆସିଛି, ସତ୍ୟ ଅହିଂସା ଅସ୍ତେୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ। ତମେ କେତେ ଧୈର୍ଯ୍ୟ ନେଇପାରୁଛ, କେତେ ବାଲାନ୍ସ କରିପାରୁଛ ନିଜକୁ, ବୁଝିଲେ? ତେଣୁ ନିର୍ଭୟ ହେଇକିରି ବିପଦ ଯୋଉ ଜିନିଷ ଅଛି ତାକୁ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ପାଇଁ ବିପଦ ଅଛି। ତୁମେ ଗଲେ ବି ଯାଉଥିବ ଝୁଣ୍ଟିକିରି ପଡିଯିବ, ସେ ଗୋଟେ ବିପଦ। କିଛି ନଥିବ ଝୁଣ୍ଟିକିରି ପଡିବ। କୁଆଡେ ଯାଉଥିବ ଗୋଟେ ଡାଳ ଗଳି ପଡିବ ଗଛ। ତୁମେ ଗାଡିରେ ରାସ୍ତା ତୁମେ ଗାଡି ଚଲାଉଛ ରାସ୍ତାରେ, ଆଉ ଗୋଟେ ଗାଡି ଆସି ପିଟିଦବ, ଆଗରୁ ପିଟିଦବ କିମ୍ବା ପଛରୁ ପିଟିଦବ, ତମେ କଣ କରିବ? ତମ ହୁସିଆରି ଅଛି, ସବୁ ଅଛି। ବର୍ଷା ଦିନ ଯାଉଛ, ବିଜୁଳି ଘଡଘଡି ମାରିଲା, ତମ ଉପରେ ବିଜୁଳି ବଜ୍ରପାତ ହେଇଗଲା, ତମେ କଣ କରିବ? ବୁଝିପାରିଲେ? ଇଏ ଯୋଉ ଆକସ୍ମିକ ଦୁର୍ଘଟଣା ସାଧନ କରୁଥିବା ଲୋକ ପାଖରେ କେବେ ଦେଖା ଦବ ନାହିଁ। ବିଜୁଳି ମାରିବା, ଘଡଘଡି ମାରିବା, ଗଛ ପଡିବା, ଆକ୍ସିଡେଣ୍ଟ ହବା, ଏଗୁରା କେବେ ଦେଖାଦବନି। ଏଇଟା ବି ମନେ ରଖ। ତେଣୁ ଏଗୁଡ଼ା ଏ ବିପଦ ଗୁଡା ଅଲରେଡି ଥୁଆ ହେଇଛି, ଗଚ୍ଛିତ ହେଇକିରି ଅଛି ସମସ୍ତଙ୍କ ପାଇଁ। ଡଙ୍ଗାରେ ଯାଉଛ, ଡଙ୍ଗା ବୁଡିଯିବ, ତମେ କଣ କରିବ? ବସ୍ ଯାଉଛ, ବସ୍ ଆକ୍ସିଡେଣ୍ଟ ହବ, ତମେ କଣ କରିବ? ପ୍ଲେନ ଯାଉଛ, ପ୍ଲେନ କ୍ରାଶ ହେଇଗଲା ଉପରେ, ତମେ କଣ କରିବ? ଟ୍ରେନରେ ଯାଉଛ, ଟ୍ରେନ ଓଲଟି ପଡିଲା, କୋଉ ଟ୍ରାକ୍ ଠିକ ନାହିଁ, ଓଲଟି ପଡିଲା, ତମେ କଣ କରିବ? କିନ୍ତୁ ଜଣେ ଯୋଗୀ ଯାଉଥିବା ଟ୍ରେନରେ, ଯୋଗୀ ଯାଉଥିବା ପ୍ଲେନରେ, ଯୋଗୀ ଯାଉଥିବା ରାସ୍ତାରେ ବା ଗାଡିରେ, ତାକୁ କେବେ ଏ ଘଟଣ ଅଘଟଣ ତାଙ୍କ ପାଇଁ ଆସିବ ନାହିଁ। ଏଇଟା ଚିରନ୍ତନ ସତ୍ୟ। ଯଦି ତୁମେ ସବୁଦିନ ସାଧନ କରୁଥିବ, ବୁଝିଲେ? ତୁମେ ଯଦି ରେଗୁଲାର ସାଧନ କରୁଥିବ, ଯୋଗୀ ହିସାବରେ ନିଜକୁ ବାଛି ନେଇଥିବ, ମୁଁ ନା ଟିଚର, ମୁଁ ନା ସଂସାରୀ, ନା ମୁଁ ସରପଞ୍ଚ, ନା ମୁଁ ମନ୍ତ୍ରୀ, ନା ମୁଁ ମାମଲତକାର, ନା ମୁଁ ଜଜ୍, ନା ମୁଁ ଓକିଲ, ନା କ୍ରିମିନାଲ, ମୁଁ କିଛି ନୁହେଁ, ମୁଁ ଯୋଗୀ। ଯେମିତି ଜଣେ ଟିଚର ହେଲେ ସେ ଭାବୁଛି ମୁଁ ଜଣେ ଟିଚର, ସେମିତି ତୁମେ ପ୍ରତି ମୁହୂର୍ତ୍ତରେ ଭାବୁଥିବ ମୁଁ ଯୋଗୀ। ତମେ ଟିଚର ହେଇପାର, ଠିକ ଅଛି, ତମେ ଜଜ୍ ହେଇପାର, ଠିକ ଅଛି, କିନ୍ତୁ ତୁମେ ଯୋଗୀ, ଜଣେ ଯୋଗୀ ଭାବିବ, ଜଜ୍ ଭାବିବନି। ଜଜ୍ ତାର ପ୍ରଫେସନ ହେଇପାରେ, ତାଠୁ ବଡ ପ୍ରଫେସନ ହଉଛି ଯୋଗ। ତେଣୁ ଏ ଭାବନା ତୁମ ଭିତରେ ଯେତେବେଳେ ଜାଗ୍ରତ ହେଇଯିବ, ଯୋଗୀର ଭାବନା ମାନସିକ ସ୍ଥିତିରେ, ତାମାନେ ତୁମେ ଯୋଗରେ ପୂର୍ଣ୍ଣତା ଆସିଲା ଆସ୍ତେ ଆସ୍ତେ ଜାଣିବ। ପ୍ରତି ମୁହୂର୍ତ୍ତରେ ଭାବନା ସୃଷ୍ଟି ହେବ, ମୁଁ ଯୋଗୀ ବା, ମୁଁ ଅନନ୍ୟ, ମୋ ଭାବନା ଅନନ୍ୟ। ଦେଖିବ ତମ କେତେ ମଜବୁତ ଭାବନା ସେଠି ହେଇଗଲା। ତମେ ଜଣେ ଯୋଗର ଭାବନା କରୁଥିବା ବ୍ୟକ୍ତି ପାଖରେ କେମିତି ଏୟାର କ୍ରାଶ ହବ, କେମିତି ଟ୍ରେନ ଆକ୍ସିଡେଣ୍ଟ ହବ, କେମିତି ବଜ୍ରପାତ ହବ ତାକୁ କୁହ? ଯୋଗୀ ହେଇଗଲା ମାନେ ତମେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇଗଲ। ଭାବନା ଆସିଗଲା ମାନେ ତମେ ଆତ୍ମଦର୍ଶନ ନ ହଉ କିଛି ନାହିଁ, ଭାବନା ଯଦି ଆସିଗଲା ଜାଣିବ ତୁମେ ଯୋଗର ବହୁତ କିଛି ପାଇଗଲ। ମୁଁ କେତେ ବିରାଟ ଅନୁଭୂତିରୁ ତୁମକୁ କହୁଛି ଆଜି ଏ କଥା। ମାନେ ସମଗ୍ରତାର ସହିତ ତୁମେ ବିଶ୍ୱକୁ ତୁମର ବୋଲି ଅନୁଭବ କରିବ। ତୁମର ବିଶ୍ୱଟା ତୁମର, ସମଗ୍ରତାର ସହିତ ତୁମେ ଭାବନା କର, ସୂର୍ଯ୍ୟଟା ମୋର, ଚନ୍ଦ୍ରଟା ମୋର, ରାତି ମୋର, ଦିନ ମୋର, ପବନ ମୋର, ସମୁଦ୍ର ମୋର, ଗଛ ବୃକ୍ଷ ସବୁ ମୋର। ତୁମେ ଆଉ ଲିମିଟେଡ ଭାବନା ରହିବନି, ଏ ଘରଟା ମୋର ଭାବିବନି, ସେଠି ତୁମ ଘରଟା ତୁମର ଭାବିବନି, ଆଉ ବିଶ୍ୱ ବ୍ରହ୍ମାଣ୍ଡଟା ସମଗ୍ରତାର ସହିତ ତୁମେ ଭାବ ଏଇଟା ମୋର ସବୁ ବୋଧେ, ଏ ମୋ ପାଇଁ ସୃଷ୍ଟି ହେଇଛି। ଆସିବ ଅନୁଭବ, ଆସିବନି ନୁହେଁ, କେବଳ ମୋର ଆସିଛି ତୁମର ଆସିବନି ତା ନୁହେଁ, ଆସିବ ଯେତେବେଳେ ରେଗୁଲାର ସାଧନ କରିପାରିବ। ସେଠି ବିପଦ କୋଉଠି ଦେଖାଦବ ତୁମର? କିନ୍ତୁ ପ୍ରଥମେ ପ୍ରଥମେ ତୁମକୁ ବିପଦର ସମ୍ମୁଖୀନ ହବାକୁ ପଡିବ ହିଁ ପଡିବ। ଯିବ ପା ଅର୍ଜୁନ, ଅର୍ଜୁନ କେତେ ଷ୍ଟ୍ରଗଲ କରିଛି, ତାପରେ ପରମାତ୍ମା ସହିତ ବା କୃଷ୍ଣଙ୍କ ସହିତ ସେ ମିଶିବ, ତା ଲକ୍ଷ୍ୟ ରହିଛି। ଅର୍ଜୁନ ଯିଏ ସେଇ କୃଷ୍ଣ ହେଇଯିବ। କେତେବେଳେ ହବ? ଯେତେବେଳେ କିଛି ସବୁ ଯାକ ସାଧନ କରିବ, ଯୁଦ୍ଧ କରିବ, ଅଜ୍ଞାତବାସ ରହିବ, ଘର ଛାଡିବ, ବନବାସ ରହିବ, ଅଜ୍ଞାତବାସ ରହିବ, ଖାଦ୍ୟ ମିଳିବନି କୋଉଠି ଖାଇବ, ହେଲା। ତାପରେ ବିରାଟ ନଗରର ସାଧକ ସେ ଅନୁଭବ କରିବ। ବିରାଟ ନଗରୀ ଅର୍ଥ ବିରାଟ ନଗରୀ, ବିରାଟ ଅର୍ଥ ବିରାଟ କୋଉଟା? ସମାଧି ଅବସ୍ଥା। ଆଉ ତୁମେ ଭାବୁଛ ମୁଁ 200 ଟଙ୍କା କୋଉଠି ଦେଇଦେଲି, 500 ଟଙ୍କା ଦେଇଦେଲି, 1000 ଟଙ୍କା ଦେଇଦେଲି, 2000 ଦେଇଦେଲି, ଯିଏ ଯୋଉଠି ଯାହା ନଉଛନ୍ତି ଆଡମିସନ କରିଦେଲି, ମୋର ଯୋଗ ହେଇଯିବ, ଅଟୋମେଟିକ ହେଇଯିବ। ଇଏ ଅଟୋମେଟିକ ପାଠ ନୁହେଁ, ଇଏ ଅଟୋମେଟିକ ନୁହେଁ, ତୁମେ ସୃଷ୍ଟି କରିବ, ତୁମେ ଯୋଗୀ ହବ, ତୁମ ନିଜ ଇଚ୍ଛାରେ ଯୋଗୀ ହବ। ନାଇଁ ତ ଗୁରୁଦେବଙ୍କ ବହି ଯଦି ସବୁଦିନ ପଢୁଥିବ, ତାକୁ କାମରେ ନ ଲଗଉନଥିବ, କେମିତି ଯୋଗୀ ହବ? ସବୁଦିନ ସାଧନ କରୁଥିବ, ଭାବନା କିଛି ନଥିବ, ସବୁଦିନ ସୁଭାବନା କରୁଥିବ, ସୁଭାବନା ମାନେ ଜାଣିନଥିବ, ଯଦି ଜାଣିଛ ତାକୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁନଥିବ, କେମିତି ରେଜଲ୍ଟ ମିଳିବ ତୁମକୁ? ତେଣୁ ଗୋଟିଏ ଆଜିର ଆଲୋଚନାରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଥିଲି ଯେ ଯେତେ ପ୍ରକାର ବିପଦ ଅଛି ତୁମେ ସେଥିରେ ବିଚଳିତ ହୁଅନି, ତୁମ ଭଲ ପାଇଁ ସେ ସୃଷ୍ଟି ହେଇଛି। ଏତିକି ଜ୍ଞାନ ହେଇଯାଉ ତୁମର, ଏତିକି ମାତ୍ର, ଯେ ଯେତେ ବିପଦ ଅଛି, ଯେତେ ଅଭାବ ଅଛି, ଯେତେ ଅନାଟନ ଅଛି, ତମ ଆଖି ଆଗରେ ଯେତେ ଯାହା ଦେଖାଯାଉଛି, ସେଇଟା ତୁମର ଭଲ ପାଇଁ, ତୁମକୁ ଠିକଣା ଜାଗାରେ ପହଞ୍ଚେଇ ଦେବା ପାଇଁ ଏସବୁ ସୃଷ୍ଟି ହେଇଛି। କୋଉ ରୂପରେ? ରୋଗ ରୂପରେ ହଉ, ଆତ୍ମଦେବଙ୍କର ଯେମିତି ସ୍ୱପ୍ନ ସୃଷ୍ଟି କରିଦଉଛି, ତୁମକୁ ନଈରେ ପହଁରେଇ ଦଉଛି, ଖାଦ୍ୟ ଦେଇ ଦଉଛି, ବିବାହ କରେଇ ଦଉଛି, ସମ୍ପର୍କ ସୃଷ୍ଟି କରେଇ ଦଉଛି, ମାଡ଼ଗୋଳ କରେଇ ଦଉଛି ସ୍ୱପ୍ନରେ, ସେମିତି ଏ ରୋଗଟା ସୃଷ୍ଟି କରିପାରିବନି, ସେ ଅଭାବ ସୃଷ୍ଟି କରିପାରିବନି। ସ୍ୱପ୍ନରେ ଯଦି ସୃଷ୍ଟି କରି ସତ୍ୟ ବୋଲି ତମକୁ ଦେଖେଇ ଦଉଛି, ବାହାରେ ମଧ୍ୟ ସୃଷ୍ଟି କରିବାର ତ କାପାସିଟି ଅଛି। ତେଣୁ ସୃଷ୍ଟି କରିକି ତୁମକୁ ତା ପାଖକୁ ନବା ପାଇଁ ସେ ପ୍ରଯତ୍ନ କରୁଛି ବାରମ୍ବାର। କିନ୍ତୁ ଦୁର୍ଭାଗ୍ୟବଶତଃ ତୁମେ ଡରି ଯାଉଛ, ହେଇ ମୋର କ୍ୟାନ୍ସର ହେଇଗଲା, ହେଇ ମୋର ଅର୍ସ ହେଇଗଲା, ହେଇ ମୋର ୟୁରିନ ଖରାପ ହେଇଗଲା, ହେଇ ମୋର ସନ୍ତାନ ହଉନି। ବୁଝିଲେ? ଯାହା ସବୁ ସୃଷ୍ଟି କରୁଛି ସେ ଆତ୍ମଦେବ ସୃଷ୍ଟି କରୁଛନ୍ତି ତା ପାଖକୁ ନବା ପାଇଁ ପରୋକ୍ଷରେ। ତେଣୁ ତାକୁ ଅନୁଭବ କର, ଏ କାହିଁକି ସୃଷ୍ଟି ହେଇଛି, କୋଉଥିପାଇଁ ସୃଷ୍ଟି ହେଲା, କାରଣ କଣ, କୋଉଥିପାଇଁ ସୃଷ୍ଟି ହଉଛି, ଏସବୁ କାରଣ ମୁଁ ତ କହିଲି ନା, ଆଠୁ ବଡ କାରଣ କିଛି ନାହିଁ। ଆଜି ଦେଖ, ତୁମେ ଦେଖ, ନିଜକୁ ଦେଖ, ପରୀକ୍ଷା କର, ବିଚାର କର, ଆଜି ଭାବନା କର, ତୁମେ ଆଜି କାହିଁକି ଏଠି ବସିଛ? ବିନା ରୋଗରେ ତୁମେ ଏଠି ବସିନ, ରୋଗ ତୁମକୁ ଆଣି ଏଠି ପହଞ୍ଚେଇ ଦେଇଛି ଆମ ପାଖରେ। ଆମେ ଖାଲି ଟ୍ରାଫିକ ଭଳିଆ କାମ କରୁଛୁ, ବାବା ଏଇ ରାସ୍ତାରେ ଯାଅ, ଇଆଡକୁ ରାସ୍ତା ଅଛି, ଲମ୍ବା ରାସ୍ତା ପଡିଛି, ତମେ ଯାଅ। ତେଣୁ ତୁମର ଅଭାବ ଅନାଟନକୁ ସେଇ ଆତ୍ମଦେବ ସୃଷ୍ଟି କରିଛନ୍ତି ତୁମକୁ ଠିକ ବାଟକୁ ଆଣିବା ପାଇଁ, ଆଉ କିଛି ନାହିଁ, ଆଉ କିଛି ବି ନାହିଁ। ତେଣୁ ହୁସିଆର ହେଇଯାଅ, ଆନନ୍ଦିତ ହୁଅ ଆଜିଠାରୁ। ଆଜି ଯେମିତି ଦୀପାବଳିରେ ବାଣ ଫୁଟଉଛନ୍ତି, ଦୀପ ଜାଳି ଦଉଛନ୍ତି, ତୁମେ ଆଜି ଦୀପ ଲଗେଇ ଦିଅ ଘରେ, ମୁହୂର୍ତ୍ତ ବନାଅ, ଜଶ୍ନ ବନାଅ ଯେ ଯାଅ ଏ ବିପଦ ସବୁ ଆସିଛି ମୋର ଭଲ ପାଇଁ। ଦେଖିବ କେତେ ଆନନ୍ଦ ଲାଗିବ, କେତେ ଖୁସି ଲାଗିବ, ଜାଣିବ ଗଲା ସବୁ ଆଜି ତୁମର କଟିଗଲା ସବୁ, ଯେତେ ଯେତେ ଗ୍ରହ ମଙ୍ଗଳ ଦୋଷ ଥିଲା କଟିଗଲା, ଶନି ଦୋଷ ଥିଲା କଟିଗଲା, ହେଲା, ବୃହସ୍ପତି ବକ୍ରି ଦୋଷ ଥିଲା କଟିଗଲା, ଆଉ କୋଉ ଗ୍ରହ ରହିଲା? କେତୁ ରାହୁ ଗ୍ରହ ଥିଲା କଟିଗଲା, ଚନ୍ଦ୍ର ଦିଷ୍ଟ ଥିଲା କଟିଗଲା, ଶନି ସାଢେ ସାତି କଟିଗଲା, ଢେୟା କଟିଗଲା, ସବୁ କଟିଗଲା ଆଜି ତୁମର ସବୁ କଟିଗଲା, ଗ୍ରହ ଦୋଷ ନିବାରଣ ହେଇଗଲା ସବୁ। ଏଇ ଗୋଟିଏ ସତ୍ସଙ୍ଗରେ ସବୁ ଚୁରମାର ହେଇଗଲା, ବମ୍ ପଡିଗଲା ଆଜି ତମ ପାଇଁ, ବୁଝିଲେ? ତେଣୁ ଆନନ୍ଦିତ ହୁଅ, ଖୁସି ହୁଅ, ଯେତେ ପ୍ରକାର ଆସୁଛି ବିପଦ ତାକୁ ସ୍ୱାଗତ କର, ତା ସହିତ ଯୁଦ୍ଧ କର, ତା ସହିତ ବିଚାର କର, ତାକୁ ଇଲୁଜନ ଭାବ, ଅସତ୍ୟ ଭାବ। ତୁମକୁ ଠିକଣା ଜାଗାରେ ପହଞ୍ଚିବା ପାଇଁ ସେ ଗୋଟେ ପ୍ରଯତ୍ନ କରିଛି। ଆତ୍ମଦେବଙ୍କୁ ବରଂ ଧନ୍ୟବାଦ ଦିଅ।
ହେ ଆତ୍ମଦେବ, ମୋ ପାଖରେ ଗୋଟେ ବିପଦ ସୃଷ୍ଟି କରି ମୋତେ ଆଣି ଏଠି ପହଞ୍ଚେଇ ଦେଇଛୁ ଠିକ ଜାଗାରେ। ଜୟ ଜୀବ ଆତ୍ମଦେବ କି ଜୟ, ଆତ୍ମଦେବ କି ଜୟ, ଆତ୍ମଦେବ କି ଜୟ।